ବରଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ସଫଳ। ଓଡ଼ିଶା ମୋଟର କର୍ମଚାରୀ ଓ ଚାଳକ ସଂଘ ବରଗଡ଼ ଜିଲ୍ଲା କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମୋଟର ଚାଳକ ସଂଘ ବିଗତ 2015 ମସିହାରୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ, ସାଂସଦ ସହ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦାବିପତ୍ର ଦେଇ ଆସୁଥିଲେ ବର୍ଷ ବର୍ଷ ଧରି। ତେବେ ସରକାର ସେମାନଙ୍କର ଦାବିପତ୍ରକୁ ଆଡ଼ ଆଖିରେ ମଧ୍ୟ ଦୃଷ୍ଟି ଦେଇନଥିଲେ କି ତାଙ୍କ କଥାକୁ କସ୍ମିନ କାଳେ କର୍ଣ୍ଣପାତ କରିନଥିଲେ। ଏଥିସହିତ ଚାଳକମାନଙ୍କୁ ମଧ୍ୟ ଅଣଦେଖା କରିଆସୁଛନ୍ତି। ଏହାକୁ ପ୍ରତିବାଦ କରି 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା, ଯାହା ସମଗ୍ର ଜିଲ୍ଲାରେ ପୂର୍ଣ୍ଣ ଭାବରେ ସଫଳତା ଲାଭ କରିଛି। ଏହାପରେ ବି ସରକାର ତୁରନ୍ତ ଯଦି ଉଚିତ ବ୍ୟବସ୍ଥା ନ କରନ୍ତି, ତେବେ 24ରୁ 48 ଘଣ୍ଟା ବନ୍ଦ ସମେତ ସମସ୍ତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାଳକ ସଂଘର ସମ୍ପାଦକ ଯୋଗେନ୍ଦ୍ର ଭୁଏ କହିବା ଅନୁଯାୟୀ, ଗତମାସ ପରିବହନ ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଳକ ସଂଘର ସଦସ୍ୟଗଣ ଭିକ୍ଷା ଗ୍ରହଣ କରୁଥିଲେ, ଯାହାକି ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଲଜ୍ଜା ଲାଗିବା କଥା। ତେବେ କଥାରେ ଅଛି ପରା, ଭୋଟ ଦେଇସାରିଲେ ତୁମେ କିଏ ନା ମୁଁ କିଏ, ଆପେ ବଞ୍ଚିଲେ ବାପର ନାମ। ଚାଳକମାନେ ହେଲେ ଦେଶ ପ୍ରଗତିର ସାରଥୀ। ତେବେ ସେମାନଙ୍କ ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ପଦବୀ ଲାଳସା ନା ଆଉ କିଛି? ଧନ୍ୟରେ ତୁମେ ନେତା ଓ ମନ୍ତ୍ରୀ। ସେମାନଙ୍କ ପ୍ରତି ଘୋର ଅନ୍ୟାୟ ଓ ଅବିଚାର ହେଉଥିବା ଯୋଗୁଁ ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବରଗଡ଼ ସଦର ମହକୁମାରେ ଔଷଧ ଦୋକାନ ଓ ଜରୁରୀ କାର୍ଯ୍ୟ ବ୍ୟତୀତ ସମସ୍ତ ଅନୁଷ୍ଠାନ ସହ ଯାନବାହନ ମଧ୍ୟ ବନ୍ଦ ରହିଥିଲା। ତେବେ ବନ୍ଦର ପ୍ରଭାବ ସଦର ସମେତ 11ଟି ବ୍ଲକରେ ପରିଲକ୍ଷିତ ହୋଇଥିଲା।
ମୁଁ ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସମ୍ପାଦକ ଯୋଗେନ୍ଦ୍ର ଭୋଇ। ଆମେ ପ୍ରଶାସନଠୁ ଆରମ୍ଭ କରି ଆମର ବିଧାୟକ, ମନ୍ତ୍ରୀ, ସାଂସଦ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ଦାବିପତ୍ର ପହଞ୍ଚାଉଥିଲୁ। ଦୀର୍ଘ 2015ରୁ ଆମେ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ, କେହି ସରକାର ଆମର କଥା ଶୁଣିଲେନି। ଆମେ ନିଜେ ଏବେ ଜଷ୍ଟ 14 ତାରିଖ, ଗତ 14 ତାରିଖ ପରିବହନ ମନ୍ତ୍ରୀ ସାମ୍ନାରେ ଆମେ ନିଜେ ଭିକ ମାଗୁଥିଲୁ ସେ ଜାଗାରେ। କିନ୍ତୁ ସରକାର ଚାଳକ ନହେଲେ ଦେଶ ପ୍ରଗତିର, ଚାଳକ ହେଉଛି ଦେଶ ପ୍ରଗତିର ସାରଥୀ, କିନ୍ତୁ ଚାଳକମାନଙ୍କୁ ଅଣଦେଖା କରିଥିବାରୁ, ତାଙ୍କ ପ୍ରତି ଅନ୍ୟାୟ ହେଇଥିବାରୁ ଆମର ଏ 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। କରୋନା ସମୟରେ ପ୍ରତ୍ୟେକ ଚାଳକ ପରିବହନ ବ୍ୟବସ୍ଥା ଯେଉଁଟାକି ଆପଣଙ୍କର ଶ୍ରମିକମାନେ ଟଙ୍କିଆ ଚାଉଳ ପାଉଥିଲେ, ସେଟା ଆମର ଦ୍ୱାରା ହିଁ ସମ୍ଭବ ହେଇଛେ। କରୋନାରେ ଯେଉଁ ପେସେଣ୍ଟ ଥିଲେ ତାଙ୍କୁ ବି ଆମେ ନେଇକି ହସ୍ପିଟାଲରେ ପହଞ୍ଚେଇଛୁ। ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ଘରକୁ ବି ପଶି ନପାରି, ସେ ଜାଗାରେ ଆମେ 15 15 ଦିନ ବାହାରେ ଶୋଇଛୁ। ସେଥିର୍ଲାଗି ବୋଲିକରି ସରକାର ଆମର ପ୍ରତି ଅନ୍ୟାୟ କରିଥିବା, ଅବହେଳିତ କରିଥିବା ଲାଗି ଆମର ଏଇ ବନ୍ଦ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସରକାର ଯଦି ଆମର ଦାବି ନାଇଁ ଶୁଣିଲା ଭବିଷ୍ୟତ
ପୂରଣ କରବାର୍ ଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଆମର୍ ଟ୍ରକ୍ ଡ୍ରାଇଭର ମାନେ। ଆଉ ଆମେ ଯେନ୍ ଆମର୍ ରୋଡ଼ ଉପରେ ଆମର୍ ଡ୍ରାଇଭର ମାନଙ୍କର ତାର୍ ମାନେ କିଛି ତାର୍ ମାନେ ଏଇଟା ବହୁତ କିଛି ଅସମ୍ମାନ ବି ହଉଛେ। ସେ ତାର୍ ଦ୍ୱାରା ଆମର୍ ଡ୍ରାଇଭର ମାନଙ୍କର ବି ଅସୁବିଧା ବହୁତ ଭୋଗବାକେ ପଡ଼ୁଛୁଁ ଆମେ। ଆଉ ଆମେ ଏଇ କରୋନା ଯୁଦ୍ଧରେ ଏତ୍କି ଦିନ ବହୁତ ଆମେ ଲଢ଼େଇ କରିକରି ସଂକ୍ରମଣ କରିକରି ଆସୁଛୁ ବି। ଆଉ ପ୍ରତ୍ୟେକ କାମ ଆମେ ଖାନା ବି ଆମେ ଡିଲରସିପ୍ ବି କରିପାରୁଛୁ ଆମ ଡ୍ରାଇଭର ମାନଙ୍କର ହାତେ, ତାର ଆମେ ମାଲ ସପ୍ଲାଏ ବି କରିପାରୁଛୁ।
ସମସ୍ତଙ୍କୁ ଖାନା ଯୋଗାଉଛୁଁ ବୋଲେ
ତାପରେ
ଆମ ଡ୍ରାଇଭରମାନଙ୍କ ଲାଗି କିଛି ସୁବିଧା ନାହିଁ।
ଆମର ଡ୍ରାଇଭର ମାନଙ୍କର ପାଇଁ କିଛି ସୁବିଧା ବି ମିଳୁନି। ଆଉ ସେ ତାର ଯୋଗୁରୁ ଆମେ ଇଏ ସବୁ
ଆଜି ଗୋଟେ
ଦାବି
ଲାଷ୍ଟକେ ରୋଡ଼କେ ଉତରି ଆସିଛୁ ଆଉ ଗୋଟେ ଷ୍ଟ୍ରାଇକ୍ କରବାର୍ କରିଛୁ।
ଲଢ଼େଇଟେ କରିଛୁ, ଆଜି ଗୋଟେ ଷ୍ଟ୍ରାଇକ୍ଟେ କରିଛୁ।
ଆଉ ଏଇଟା ଆମକୁ ସରକାର ଆମର କଥା ଶୁଣବେ ବୋଲିକିରି, ଆମର ଦାବି ପୂରଣ ହଉ ବୋଲିକିରି ଆମେ ଏଇଟା ଷ୍ଟ୍ରାଇକ୍ କରିକିରି
ସରକାର ଆମର କଥା ଶୁଣିବେ।
ସମସ୍ତଙ୍କୁ ମିଳୁଛେ କରୋନା ଯୁଦ୍ଧରେ, ଆମ ଡ୍ରାଇଭର
ଆମେ
ଡ୍ରାଇଭର ଭାଇ
ମାନଙ୍କୁ
କରୁଛୁ।
କିଛି ମିଲବାର।
ଅଣଦେଖା ସରକାର ଅଣଦେଖା କରିଦେଉଛି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।